ବନ୍ଧୁ ବୋଲି ଭାବି ନ ପାରିଲେ ଆପଣମାନଙ୍କର ହିଁ କ୍ଷତି ହେବ, କାରଣ ଆପଣମାନଙ୍କର ଯେଉଁମାନେ ଶତ୍ରୁ, ନିଖିଲ ଆଉ ଶ୍ୟାମା, ସେମାନେ ମୋର ବି ଶତ୍ରୁ। ତେଣୁ ମୋ ସହିତ ଆପଣମାନେ ଚାଲନ୍ତୁ, ଗାଡ଼ିକୁ ଚାଲନ୍ତୁ। ବାକି କଥା ନହେଲେ ଘରେ ପହଞ୍ଚି କରିବା।
ରାଧା, କଣ କଥା କହ ତ? କିଏ ଏ ଭଦ୍ର ସ୍ତ୍ରୀ ଲୋକ? ମାନେ ଚିହ୍ନିନେ ଜାଣିନେ, ସତ କହୁଛନ୍ତି କି ନାଇଁ ସେଇଟା ବି ତ ବୁଝିପାରୁନି। କଣ କରିବା, ମାନେ ଡାକିଲେ ବୋଲି ଚାଲିଯିବା?
ଓଫ ମା, ଏତେ କଥା ବୁଝି ତମର କଣ ଲାଭ ହବ କୁହ ତ? ଆଉ ଆମର ଆଉ କୋଉ ନୂଆ କିଛି ଖରାପ ହବାର ଅଛି ଯେ? ଯାହା କ୍ଷତି ହବା କଥା ସେ ତ ହେଇଯାଇଛି। ଆଚ୍ଛା ଧର ତାଙ୍କ ସହିତ ଆମେ ଯଦି ନ ଯିବା, ତାହେଲେ ଆମକୁ ମନ୍ଦିରରେ, ରାସ୍ତାରେ, ଷ୍ଟେସନରେ ରାତି କଟେଇବାକୁ ହବ। ତା ଅପେକ୍ଷା ବରଂ ଆମେ ଗୋଟେ କାମ କରିବା, ଗୋଟେ ବଡ଼ ଗାଡ଼ି ନେଇ ଆସିଛନ୍ତି, ଚାଲ ଚାଲ ଆମେ ବସିଯିବା। ଆରେ କଣ କହିବେ ପରେ ଦେଖାଯିବ, ଚାଲ ନା।
ଚାଲ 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 ଚାଲ, ଏଇ ଚାଲ। ବାବା, ସୁଟକେସଟା ଧର ରେ ମା, ଧର।
ଆପଣଙ୍କୁ ବହୁତ ସମୟ ଅପେକ୍ଷା କରେଇଲି।
ହଁ, କିନ୍ତୁ ଏତେ ଡେରି ହେଲା କାହିଁକି? ମାନେ ତମେ ସେପଟେ ସବୁ ଠିକ୍ ଅଛି ତ?
ହଁ, ପ୍ରକୃତରେ ନ କହି ଘରୁ ଆସିବାକୁ ପଡ଼ିଲା ତ, ତେଣୁ ଡେରି ହେଇଗଲା।
ଶ୍ୟାମା, ତମେ କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲନି। ଘରେ ସବୁ କିଛି ଠିକ୍ ଅଛି ତ? ଆଚ୍ଛା, ତମେ ଘରେ କହିକି କ'ଣ ପାଇଁ ଆସିଲନି? ଘରେ କହିକି ଆସିବାର ପ୍ରୋବ୍ଲେମ କ'ଣ ଥିଲା?
ଥିଲା ଆଦିତ୍ୟ ଭାଇ, ସେ କ'ଣ କି ଏତେ ଗୁଡ଼ିଏ ଦିନ ଘରକୁ ଫେରି ନଥିଲି ତ, ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଏମିତିକି ସାନବାବୁ ତ ମୋତେ ସନ୍ଦେହ କରିବା ବି ଆରମ୍ଭ କରିଦେଇଛନ୍ତି। କ'ଣ କୁହନ୍ତୁ ତ, ଘରୁ ବାହାରିବା କଥା କହିଲେ ଏବେ ହଜାରେଟା ପ୍ରଶ୍ନ ଉଠିବ, ଆଉ ସେ ସବୁ ପ୍ରଶ୍ନର ଉତ୍ତର ଦେବା ମୋ ପକ୍ଷେ ସମ୍ଭବ ନୁହେଁ ଆଦିତ୍ୟ ଭାଇ।
କ'ଣ କହୁଛ ତମେ? କ'ଣ ନିଖିଲ ତମକୁ ସନ୍ଦେହ କରୁଛି?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ତ, ସନ୍ଦେହ ତ କରିବେ। ଏଥିପାଇଁ ମୁଁ ସାନବାବୁଙ୍କୁ ଦୋଷ ଦେଇପାରିବିନି ଆଦିତ୍ୟ ଭାଇ।
ନା ନା, ଏଇଟା ଜମା ଠିକ୍ ନୁହେଁ ଶ୍ୟାମା। ତମେ ଏତେ ଦିନ ବହୁତ କଷ୍ଟ କରିଛ, ଏବେ ଟିକେ ଭଲରେ ରହିବ, ସୁଖରେ ରହିବ, ଏଇଟା ହିଁ ତମେ ଡିଜର୍ଭ କର। ଆଚ୍ଛା ଶ୍ୟାମା, ତମେ ମୋତେ କୁହ, ତମେ ମୋ ପାଖରୁ କି ସାହାଯ୍ୟ ଚାହଁ? ନିର୍ଦ୍ୱନ୍ଦ୍ୱରେ ତମେ କହିପାରିବ ଶ୍ୟାମା। ମୋତେ ତମେ ନୂଆ ଜୀବନ ଦେଇଛ, ମୁଁ ତମ ପାଇଁ କିଛି କରିପାରିଲେ ନିଜକୁ ଧନ୍ୟ ମନେ କରିବି। ଶ୍ୟାମା, ତମେ ମୋ ପାଖରେ ଭଗବାନଙ୍କ ପରି। ପ୍ଲିଜ କୁହ ତମେ କ'ଣ ଚାହଁ?
ନା ନା ଆଦିତ୍ୟ ଭାଇ, ଆପଣ ମୋ ପାଖରେ ହାତ ଯୋଡୁଛନ୍ତି କାହିଁକି? ଏତେ ଦିନ ହେଲା ଆପଣ ଯାହା ଯାହା କରିଛନ୍ତି ସବୁକିଛି ନିସ୍ୱାର୍ଥ ଭାବେ କରିଛନ୍ତି। କିନ୍ତୁ ଭଉଣୀ ଭାବେ ଭାଇ ପାଖରେ ଗୋଟିଏ ଅନୁରୋଧ, ୟା ଆଗରୁ ଆପଣ ଯାହା ଯାହା କରିଛନ୍ତି ସବୁ ଭୁଲି ଯାଆନ୍ତୁ ଆଦିତ୍ୟ ଭାଇ। ମତେ କଥା ଦିଅନ୍ତୁ, ଆପଣ ଆଉ କୌଣସି ଖରାପ କାମ କରିବେନି।
କରିବିନି ଶ୍ୟାମା। ତମର ଏ କଥାଟା ମତେ ବଡ଼ ମା ଆଉ ବଡ଼ ବାପାଙ୍କ କଥା ମନେ ପକେଇଦେଲା।
ଜାଣିଛନ୍ତି ନା, ମା ଆଉ ବାବା ଏ କଥାଟା ଜାଣିପାରିଲେ ବହୁତ ଖୁସି ହେଇଥାନ୍ତେ। ଆଦିତ୍ୟ ଭାଇ, କହୁଛି ଯେ ଆଜି କିନ୍ତୁ ଆପଣଙ୍କୁ ପୁଣି ମୋତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। କ'ଣ କରିବି କୁହନ୍ତୁ ତ, ମୋର ତ ଆପଣଙ୍କ ପାଖରେ ସାହାଯ୍ୟ ମାଗିବା ଛଡ଼ା ଆଉ କିଛି ବାଟ ନାହିଁ।
ମୁଁ ବୁଝିପାରୁଛି ଶ୍ୟାମା, ପ୍ଲିଜ ତମେ କୁହ କ'ଣ ସାହାଯ୍ୟ ତମେ ଚାହୁଁଛ, ପ୍ଲିଜ କୁହ।
ମୁଁ ଆଉ ଘରକୁ ଫେରିବିନି ଆଦିତ୍ୟ ଭାଇ।
ଏଥର କ'ଣ ଆପଣଙ୍କ ପରିଚୟଟା ଆମେ ଜାଣିପାରିବୁ? ମାନେ ବହୁତ ସମୟ ତ ହେଲାଣି। କହୁଥିଲେ ଯେ ଆପଣ କୁଆଡ଼େ ନିଖିଲ ଆଉ ଶ୍ୟାମାର ଶତ୍ରୁ, କିନ୍ତୁ ଆପଣ ସେମାନଙ୍କୁ ଜାଣିଲେ କେମିତି? ମାନେ କାହିଁକି ସେମାନେ ଶତ୍ରୁ ଆଉ କିଭଳି ଭାବେ ଆପଣଙ୍କ ସହ ତାଙ୍କର ଶତ୍ରୁତା, ସେଇଟା ତ କିଛି କହୁନାହାନ୍ତି। ଆଚ୍ଛା, ଆପଣ ଆମକୁ ଜାଣିଲେ କେମିତି? ମାନେ କେମିତି ଭାବେ ଜାଣିଲେ ଆଉ ଏଠିକି ନେଇ ଆସିଲେ? ଦେଖନ୍ତୁ, ଏମିତି ଚୁପ୍ ହେଇ ରହିଲେ ତ ପ୍ରକୃତରେ ଆପଣ ଜାଣନ୍ତି, ଆମେ ନା ବହୁତ ଥର ଠକି ଯାଇଛୁ ଜୀବନରେ। ଆମ ଜୀବନରେ ଏତେ ଝଡ଼ ଝଞ୍ଜା ଆଉ ଧୋକା ଖାଇ ଖାଇ ଆମେ ଏମିତି ଗୋଟେ ମୋଡ଼ରେ ଆସି ଠିଆ ହେଇଛୁ ନା, ଯୋଉଠି ଆମେ ଆଉ ଆମେ କାହାକୁ ବିଶ୍ୱାସ ବି କରିପାରୁନୁ। ବିଶ୍ୱାସ କରିବାକୁ ଆମକୁ ଭୟ ଲାଗୁଛି। ମଝିରେ ମଝିରେ ମନେ ହଉଛି ଆମ ମା ଝିଅଙ୍କ ଜୀବନଟା ନା ଶେଷ ହେଇଯାଇଛି।
ମୁଁ ଗୌରୀ ଦାସ। ପୁଣି ଯେମିତି ସବୁକିଛି ନୂଆ କରି ଆରମ୍ଭ କରିପାରିବେ, ସେଇ ବନ୍ଦୋବସ୍ତ ପାଇଁ ତ ମୁଁ ଆପଣଙ୍କୁ ଏଠିକି ନେଇ ଆସିଲି।
ରାଧେ ରାଧେ।
ରାଧେ ରାଧେ।
ଆପଣଙ୍କ ନାଁ ଗୌରୀ ଦାସ, କିନ୍ତୁ ଏଭଳି ନାଁ ତ ମୁଁ କାନ ଉଠିବା ଦିନରୁ ଶୁଣିନି। ନା ମାନେ ସରି, ଆକ୍ଚୁଆଲି ଆଗରୁ କେବେ ଶୁଣିନି ତ ସେଥିପାଇଁ ଭୁସ୍ କରି କହି ପକେଇଲି। ହଁ, ଶୁଣିନି। ଆଉ ଆପଣ ଯଦି ଆମକୁ ଏଠି ଦୀକ୍ଷା ଫିକ୍ଷା ଦବାକୁ ଆଣିଥାନ୍ତି ତାହେଲେ ଆଉ ଥରେ ସରି। ହଁ ମାନେ
ଚୁପ୍, ସବୁ କଥାରେ ମୁଣ୍ଡ ପୁରେଇବ।
ମୋ ନାଁ ନ ଶୁଣିଥାଇପାରନ୍ତି, କିନ୍ତୁ ରବୀନ ଦାସଙ୍କ ନାଁ ତ ଶୁଣିଥିବେ।
ମାନେ ତମେ ଏସବୁ କ'ଣ କହୁଛ ଶ୍ୟାମା?
ହଁ ଆଦିତ୍ୟ ଭାଇ, ଯାହା କହୁଛି ଭାବିଚିନ୍ତି କହୁଛି। ମୁଁ ଏଇ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ଚାହେଁ। ଆପଣ ଖାଲି ଗୋଟେ ଗାଡ଼ିର ବ୍ୟବସ୍ଥା କରିଦିଅନ୍ତୁ, ସେତିକିରେ ହେଇଯିବ।
ଶ୍ୟାମା, ହଠାତ୍ ଏମିତି ଗୋଟେ ସିଦ୍ଧାନ୍ତ ନେବାର କାରଣ କ'ଣ? ତମର ଘର, ତମ ସଂସାର, ନିଖିଲ, ଏ ସବୁ କିଛି ଛାଡ଼ିକି ତମେ ଚାଲିଯିବାକୁ ଚାହୁଁଛ? ତମେ ତ ଏଇମାନଙ୍କ ପାଖକୁ ଫେରିବ ବୋଲି କଠିନ ଲଢ଼େଇଟା ଲଢ଼ିଲ, ମାନେ ହଠାତ୍ ଏମିତି ଗୋଟେ ସିଦ୍ଧାନ୍ତ ନେବାକୁ ଯାଉଛ ତମେ, ମୁଁ କିଛି ବୁଝିପାରୁନି ଏସବୁ।
ମୋର ଫେରିବାକୁ ଟିକେ ଡେରି ହେଇଗଲା ଆଦିତ୍ୟ ଭାଇ। ମୁଁ ଆଉ ବଞ୍ଚିନି, ମୁଁ ଆଉ ଫେରିବିନି ଭାବି ସାନବାବୁ ମାମାକୁ ବାହା ହେଇଯାଇଛନ୍ତି। ମାମା ତ ମୋରି ପରି ଦେଖିବାକୁ ନା, ତେଣୁ ଭାବିଥିଲେ ମାମା ଦ୍ୱାରା ମୋ ଖୁନିମାନଙ୍କୁ ଦଣ୍ଡ ଦେବେ ବୋଲି, କିନ୍ତୁ ତାର ତ ଆଉ ଦରକାର ନାହିଁ। ସାନବାବୁଙ୍କ ଅଜାଣତରେ ଯେ କେତେବେଳେ ମୁଁ ତାଙ୍କଠାରୁ ବହୁତ ଦୂରକୁ ଚାଲିଯାଇଛି, ଆଉ ସିଏ କେତେବେଳେ ଯେ ମାମାର ଏତେ ପାଖକୁ ଚାଲି ଆସିଛନ୍ତି ସେ ନିଜେ ବି ଜାଣିପାରିନାହାନ୍ତି ଆଦିତ୍ୟ ଭାଇ। କିନ୍ତୁ ଏଇଟା ଆପଣ ଭାବିବେନି ଯେ ସାନବାବୁ ମୋତେ ଆଉ ଭଲ ପାଉନାହାନ୍ତି। ବହୁତ ଭଲ ପାଉଛନ୍ତି, ଠିକ୍ ଆଗରୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଉଛନ୍ତି। କିନ୍ତୁ ତାଙ୍କୁ ତ ଆଉ ମୁଁ ଏକୁଟିଆ ଭଲ ପାଉନି ନା, ମାମା ବି ତାଙ୍କୁ ବହୁତ ଭଲ ପାଉଛି। ସତରେ ମାମା ସାନବାବୁଙ୍କୁ ହୃଦୟ ଦେଇ ଭଲ ପାଉଛି। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ନଥିଲି ସେତେବେଳେ ମାମା ସାନବାବୁଙ୍କର, ବାବାଙ୍କର, ମାଙ୍କର, ଘରର ସମସ୍ତଙ୍କର କି ସୁନ୍ଦର ଭାବରେ ଏକୁଟିଆ ଯତ୍ନ ନେଇଛି। ଆଉ ଏବେ ହଠାତ୍ କରି ଫେରି ଆସି ମୁଁ ତା ପାଖରୁ ସବୁକିଛି ଛଡ଼େଇ ନେବି।
ଛଡ଼େଇ ନେବାର କଥା କୋଉଠୁ ଉଠୁଛି ଶ୍ୟାମା? ଯୋଉଟା ତମର ସେଟା ସାରା ଜୀବନ କେବଳ ତମର ଶ୍ୟାମା।
ନା ଆଦିତ୍ୟ ଭାଇ, କେବଳ ମାତ୍ର ଭଗବାନଙ୍କୁ ପାଇବା ଛଡ଼ା ଯେ କିଛି ପାଇବାର ଅସ୍ତିତ୍ୱ ନାହିଁ। ଯାହା ଗୋଟେ ସମୟରେ ମୋର ଥିଲା, ସମୟ ସେଇଟା ପୁଣି ମୋ ପାଖରୁ ଛଡ଼େଇ ନେଇଛି। ସେଥିପାଇଁ ମୁଁ କାହାକୁ ଦୋଷ ଦଉନି। ମୁଁ ମୋର ଭାଗ୍ୟକୁ ସ୍ୱୀକାର କରି ନେଇଛି ଆଦିତ୍ୟ ଭାଇ। ଆପଣ ଜାଣିନାହାନ୍ତି, ମୁଁ ଫେରିଯିବା ପରେ ଦେଖିଛି ସାନବାବୁ ଦୋଘାଇରେ ପଡ଼ିଯାଇଛନ୍ତି। ଗୋଟେ ପଟେ ତାଙ୍କ ସ୍ୱାମୀ ଧର୍ମ, ଆଉ ଅନ୍ୟ ପଟେ ତାଙ୍କ ଭଲ ପାଇବା। ଏଇ ଦିଟା ମଝିରେ ପଡ଼ି ସାନବାବୁ ଛଟପଟ ହଉଛନ୍ତି, ଅସ୍ଥିର ହଉଛନ୍ତି। ମୁଁ ସେଇଟା ସହ୍ୟ କରିପାରିବିନି। ମୋ ସାନବାବୁଙ୍କ କଷ୍ଟ ମୁଁ କେମିତି ମାନିନେବି? ଆଉ ସେଥିପାଇଁ ମୁଁ ତାଙ୍କୁ ମୁକ୍ତି ଦବାକୁ ଚାହୁଁଛି।
ଶ୍ୟାମା, ଏତେ ସବୁ କଥା ଭାବିଛ, ଏଇଟା କ'ଣ ଥରେ ଭାବିକି ଦେଖିଛ? ନିଖିଲ ତମ ପାଖରୁ ମୁକ୍ତି ଚାହେଁ କି ନାହିଁ?
ଆଗେ ମୁକ୍ତି ପାଆନ୍ତୁ, ତାପରେ ସେ ଠିକ୍ ବୁଝିଯିବେ। ଏଇଟା ହିଁ ଭଲ ହେଲା। ଆଦିତ୍ୟ ଭାଇ, ମାମା ତ କିଛି ଦୋଷ କରିନି, ସେ ଝିଅଟା ପୁରାପୁରି ନିର୍ଦ୍ଦୋଷ। ସବୁ କିଛି ଜାଣି ବୁଝି ତାପରେ ଯାଇ ସାନବାବୁଙ୍କୁ ବାହା ହେଇଥିଲା। କାହିଁକି ଜାଣିଛନ୍ତି? କେବଳ ମାତ୍ର ସାନବାବୁଙ୍କୁ ଭଲ ପାଏ ବୋଲି। ସମସ୍ତଙ୍କ ପାଇଁ ସେ ବହୁତ କିଛି କରିଛି। ସେ ବିଦେଶରେ ପଢ଼ାପଢ଼ି କରିଛି, ବିଦେଶରେ ବଡ଼ ହେଇଛି, ତାପରେ ବି ସେ ସାନବାବୁଙ୍କୁ ଭଲ ପାଇ ପରିବାରର ସମସ୍ତଙ୍କୁ କେତେ ସୁନ୍ଦର ଭାବରେ ଆପଣାର କରିନେଇଛି। ମୁଁ ତାକୁ ଏସବୁ କିଛିରୁ ବଞ୍ଚିତ କରିପାରିବିନି। ସେଇଟାକୁ ତ ମୋ କୃଷ୍ଣ ବି ମାନି ନେବେନି।
ରବୀନ ଦାସ, ତାଙ୍କ କଥା କହୁଛନ୍ତି ତ? ହଁ, ମାନେ ତାଙ୍କୁ ଚିହ୍ନିବିନି କେମିତି? ମାନେ ରବୀନ ଦାସଙ୍କୁ ତ ସେ ଶ୍ୟାମା ଆଉ ନିଖିଲ ଅପଦସ୍ଥ କରି ନିଜ ଘରୁ ଷ୍ଟୁଡିଓରୁ ମାରି ବାହାର କରିଦେଇଥିଲେ। ଆଚ୍ଛା, ଆପଣ ତାଙ୍କୁ ଜାଣିଲେ କେମିତି? ଆପଣ ଜାଣନ୍ତି ଯେ ସେ ଜାଗାରୁ ଚାଲିଯିବା ପରେ ସେ ମଣିଷଟା ଯେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। ଓ ଆଚ୍ଛା, ଆପଣ ବି ଗାୟିକା ବୋଧେ?
ନା, ମୁଁ ତାଙ୍କର ସ୍ତ୍ରୀ।
ସ୍ତ୍ରୀ? ଆପଣ କୀର୍ତ୍ତନ ଗାୟକ ରବୀନ ଦାସଙ୍କ ସ୍ତ୍ରୀ? ଆଚ୍ଛା, ତାହେଲେ ତ ଆପଣ ନିଶ୍ଚୟ ଜାଣିଥିବେ ରବୀନ ଦାସ କୋଉଠି ଅଛନ୍ତି?
ହଁ, ଜାଣେ, ସ୍ୱର୍ଗରେ ମରିଯାଇଛନ୍ତି ମୋ ସ୍ୱାମୀ।
କଣ, ରବୀନ ଦାସ ମରିଯାଇଛନ୍ତି?
ହଁ, ମୋ ସ୍ୱାମୀ ରବୀନ ମରିଯାଇଛନ୍ତି। ଆତ୍ମହତ୍ୟା କରିଥିଲେ ସେ, ଆଉ ସେଥିପାଇଁ ଦାୟୀ ଥିଲେ ନିଖିଲ ଆଉ ଶ୍ୟାମା।
ଆଚ୍ଛା, ଏମିତି କହୁଛନ୍ତି କାହିଁକି? ତାମାନେ କଣ ନିଖିଲ ଆଉ ଶ୍ୟାମା ସହିତ ଯୋଉ ଗଣ୍ଡଗୋଳଟା ହେଇଥିଲା ସେଇ କାରଣ ପାଇଁ କଣ?
ହଁ, ଠିକ ସେଇଆ। ତା ପରଠାରୁ ତାଙ୍କୁ ଆଉ କେହି ଗୀତ ଗାଇବାକୁ ଡାକୁନଥିଲେ। ବହୁତ ଏକା ହେଇଯାଇଥିଲେ ମୋ ରବୀନ। ଶ୍ୟାମା ଜାଣି ଜାଣି କରିଥିଲା ତାଙ୍କୁ ବଦନାମ କରିବ ବୋଲି। ତାପରେ ସେ ଅସମ୍ମାନ, ଅପମାନ, ସମାଜର କୁତ୍ସା ଭୟରେ ରବୀନ। ମୁଁ ତାର ପ୍ରତିଶୋଧ ନେବି, ତାର ପ୍ରତିଶୋଧ ମୁଁ ନେବି। ସେଇଥିପାଇଁ ତ ମୁଁ ଏ ଆଶ୍ରମ ସଜେଇଛି। ନିଖିଲ ଆଉ ଶ୍ୟାମା ପାଇଁ ଫାଶ ବସେଇଛି।
କିନ୍ତୁ ଶ୍ୟାମା, ତମର ଏଇଭାବେ ଚାଲିଯିବା କଥାଟାକୁ ମୁଁ ମାନି ପାରୁନି। ତମେ ଥରେ ଘର ଲୋକଙ୍କ କଥା ଭାବ, ସେମାନେ କେତେ କଷ୍ଟ ପାଇବେ।
ଜାଣିଛି କଷ୍ଟ ପାଇବେ, ଖୋଜାଖୋଜି ବି କରିବେ, ଆଉ ତାପରେ ଯେତେବେଳେ ନ ପାଇବେ ସେତେବେଳେ ନିଜ ମନକୁ ପୁଣି ଥରେ ବୁଝେଇ ନେବେ, ମତେ ଭୁଲିଯିବେ। ସମୟର ବାଲି ମାଟି ଜମି ଜମି ସଂସାରର ଜମି ପୁଣି ଉର୍ବର ହୁଏ, ନୂଆ ସମ୍ପର୍କର ବୀଜ ବପନ ହୁଏ, ଫସଲ ଫଳେ, ସଂସାର ପୁଣି ଭରି ଉଠେ, କାହା ଜାଗା ବି ଫାଙ୍କା ପଡ଼ି ରୁହେ ନା। ମାମା ନିଶ୍ଚୟ ମୋର ସବୁ ଅଭାବକୁ ପୂରଣ କରିଦେବ।
ଆଚ୍ଛା ଶ୍ୟାମା, ତମେ ନିଖିଲକୁ ସବୁ କଥା କହିନ, ସେୟା ନା?
ନା ଆଦିତ୍ୟ ଭାଇ, ଖାଲି ଆପଣ ଜାଣନ୍ତି ମୁଁ ସାନବାବୁଙ୍କ ସନ୍ତାନର ମା ହବାକୁ ଯାଉଛି।
ତମେ ଏଇଟା ବହୁତ ବଡ଼ ଭୁଲ କାମ କରିଛ ଶ୍ୟାମା। ନିଖିଲକୁ ଏ କଥା କହିବାଟା ଉଚିତ ଥିଲା। ନିଖିଲ ପିଲାର ବାପା ତାର ଜାଣିବାର ଅଧିକାର ଅଛି। ସେ ଅଧିକାରରୁ ତମେ ତାକୁ ବଞ୍ଚିତ କରିପାରିବନି ଶ୍ୟାମା।
ଯିଏ ପର୍ଯ୍ୟନ୍ତ ଜନ୍ମ ହେଇନି ମୁଁ କେବଳ ତା କଥା ଭାବିବି, ଆଉ ସେ ଯୋଉ ଜୀବିତ ଥିବା ଝିଅଟା ମାମା, ମୁଁ ଥରଟେ ତା କଥା ଭାବିବିନି ଆଦିତ୍ୟ ଭାଇ। ଥାଉ ନା ଆଦିତ୍ୟ ଭାଇ, ସମସ୍ତଙ୍କ ଭଲ ପାଇଁ ମୋ ପିଲା ନହେଲେ ଏଇଆ ଜାଣିବ ଯେ ସେ ଜନ୍ମ ବେଳୁ ହିଁ ପିତୃହରା।
ଶ୍ୟାମା,
ମୁଁ ତାକୁ ମୋରି ପରି ମଣିଷ କରିବି ଆଦିତ୍ୟ ଭାଇ, ସମସ୍ତଙ୍କ ଆଖି ଆଢୁଆଳରେ, ସାନବାବୁଙ୍କ ଆଖି ଆଢୁଆଳରେ କେହି କୌଣସି ଦିନ ଜାଣିପାରିବେନି ଯେ ସେ ନିଖିଲ ଚୌଧୁରୀଙ୍କ ସନ୍ତାନ।
ସେ ସ୍ୱପ୍ନ ଦେଖୁଥିଲେ ଶ୍ରେଷ୍ଠ କୀର୍ତ୍ତନ ଗାୟକ ହେବେ। କେତେ ଦେଶ ବିଦେଶରେ ଘୁରି ବୁଲୁଥିଲେ ମଣିଷଟା, ଗୀତ ଗାଉଥିଲେ। କେତେ ସ୍ୱପ୍ନ ଥିଲା ମୋ ରବୀନଙ୍କ ଆଖିରେ। ଘର ପାଇଁ ତ ବେଶୀ କିଛି ସମୟ ବି ଦେଇପାରୁନଥିଲେ, ରହୁ ବି ନଥିଲେ ସେ ଘରେ। କିନ୍ତୁ ସେଥିପାଇଁ ଆମ ଭିତରର ଭଲ ପାଇବା କେବେ ବି କମିଯାଇନି ଜାଣନ୍ତି। ସେ ମୋତେ କୁହନ୍ତି, ତମେ କ'ଣ ମୋତେ ସଂସାରରୁ ଟିକେ ମୁକ୍ତି ଦେଇପାରିବ ଗୌରୀ? ମୁଁ ଖାଲି ଗୀତ ଗାଇ ଲୋକମାନଙ୍କୁ ଆନନ୍ଦ ଦେବାକୁ ଚାହେଁ। ତାଙ୍କୁ ମୁକ୍ତି ଦେଇଥିଲି ମୁଁ। ଆଉ ସେ ଖାଲି ସେଇଆ କରୁଥିଲେ ଜାଣନ୍ତି, ମନ ଦେଇ ଗୀତ ଗାଉଥିଲେ। ବହୁତ ଭଲ ସ୍ୱଭାବର ମଣିଷ ଥିଲେ ରବୀନ, ଏକାବେଳେ ସାତ୍ୱିକ ମଣିଷ। ଆଉ ତାରି ସୁଯୋଗ ନେଇଥିଲା ଶ୍ୟାମା। ପ୍ରଥମେ ନିଜର ଖ୍ୟାତି ବଢ଼େଇବ ବୋଲି ତାଙ୍କ ସହିତ ଯୋଡ଼ି ହେଇ ଗୀତ ଗାଇଥିଲା, ଆଉ ତାପରେ ତାଙ୍କ ଷ୍ଟୁଡିଓକୁ ରେକର୍ଡିଂ କରିବା ଯିବା ବାହାନାରେ ତାଙ୍କୁ ଫସେଇ ଦେଇଥିଲା। ସେ ଆଉ ନିଖିଲ ଦୁହେଁ ମିଶି ଚକ୍ରାନ୍ତ କରି ତାକୁ ବଦନାମ କରିଥିଲେ, ଶେଷ କରିଦେଇଥିଲେ ତାଙ୍କୁ।
ଆପଣ ଏତେ କଥା କହୁଛନ୍ତି ଠିକ୍, ତେବେ ମୁଁ ଯାହା ଶୁଣିଛି ଆପଣଙ୍କ ସ୍ୱାମୀ ଲୋକ ହିସାବରେ ବହୁତ ବଦମାସ ଟାଇପ୍ର ଥିଲେ।
ଶ୍ୟାମା, ତମେ ଆଉ କେବେ ବି ଫେରି ଆସିବନି?
ନା ଆଦିତ୍ୟ ଭାଇ, ଆଉ କେବେ ବି ମୁଁ ଫେରିବିନି। ଚିରଦିନ ପାଇଁ ଚାଲି ଯାଉଛି ମୁଁ। ମୁଁ ଚାହେଁନି ମୋ ପାଇଁ କେହି କଷ୍ଟ ପାଉ। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ। ସାନବାବୁ ମାମା ସହିତ ସୁଖ ଶାନ୍ତିରେ ସଂସାର କରନ୍ତୁ। ମୋ ପାଖରେ ତ ମୋ କୃଷ୍ଣ ଅଛନ୍ତି। ଆଦିତ୍ୟ ଭାଇ, ମନ ଖରାପ କରନ୍ତୁନି। ଥରେ ଭାବି ଦେଖନ୍ତୁ ତ, ମୁଁ ଯାହା କରୁଛି ସେଟା ତ ସମସ୍ତଙ୍କ ଭଲ ପାଇଁ କରୁଛି। ମୁଁ ହରିଦ୍ୱାର ଚାଲିଯିବାକୁ ଚାହେଁ। ସେଠିକି ଯାଇ ମୋ ପିଲାକୁ ମୁଁ ବହୁତ ସୁନ୍ଦର ଭାବେ ମଣିଷ କରିବି। ଆପଣ ଖାଲି ମୋ ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରିଦିଅନ୍ତୁ, ସେତିକି ଯଥେଷ୍ଟ ହବ। ଆଦିତ୍ୟ ଭାଇ, ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ଚାହେଁନି ସାନବାବୁ ମୋତେ ପୁଣି ଅଟକେଇ ଦିଅନ୍ତୁ।
ଆପଣ ଖାଲି ମୋ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦିଅନ୍ତୁ ନା ଆଦିତ୍ୟ ଭାଇ, ମୋର ଆଉ କିଛି ଦରକାର ନାହିଁ।
ଓହ ରାଧା, କଣ ହଉଛି ଏସବୁ? ଯାହା ଜାଣିନୁ ସେ ବିଷୟରେ ଏତେ କଥା କହୁଛୁ କାହିଁକି? ତୁ କଣ ଜାଣିଛୁ କୀର୍ତ୍ତନ ଗାୟକ ରବୀନ ଦାସଙ୍କ ସମ୍ପର୍କରେ? ସବୁ କଥାରେ ମୁଣ୍ଡ ନ ପୁରେଇଲେ ଚଳୁନି ନା? ଦେଖନ୍ତୁ, ଗୋଟେ ମଣିଷ ସମ୍ପର୍କରେ କିଛି ନ ଜାଣି ନ ବୁଝି ତାର ଚରିତ୍ର ବିଚାର କରାଯାଏନି। ଆପଣ ଦୋଷ ମାର୍ଜନା କରିବେ ଗୌରୀ। ମୋ ଝିଅଟା ନା ବୟସରେ ବି ଛୋଟ ଆଉ ବୁଦ୍ଧିରେ ବି ବହୁତ ଦୁର୍ବଳ। ମୁଁ ଜାଣେ ରବୀନ ଦାସ କୀର୍ତ୍ତନ ଗାୟକ କେତେ ଉଚ୍ଚ ମାନର ମଣିଷ ଥିଲେ, କି ଅସାଧାରଣ ଗାୟକ। ଆଃ, ଏମିତି ଗୋଟେ ମଣିଷ ପୁଣି ଲଜ୍ଜାରେ ଅପଦସ୍ଥ ହେଇ। ମୁଁ ଜାଣିଛି ଗୌରୀ, ନିଖିଲ ଆଉ ଶ୍ୟାମା ସେମାନେ ଷଡ଼ଯନ୍ତ୍ର କରି ମଣିଷଟାକୁ ଅପଦସ୍ଥ କରିଥିଲେ, ଯେମିତି ସେ ଅପମାନ ସହ୍ୟ କରି ନ ପାରି ମଣିଷଟା ତା ଜୀବନଟା ଦେଇଦବ। ସେଇଆ ତ ଗୌରୀ?
ହଁ, ଏକଦମ ସେଇଆ। ମଣିଷଟା ନିଜକୁ ଶେଷ କରିଦେବା ଆଗରୁ ବହୁତ ଭାଙ୍ଗି ପଡ଼ିଥିଲେ ଜାଣନ୍ତି। ସେ ମୋତେ ବାରମ୍ବାର କହିଥିଲେ, ମୁଁ ଯଦି ନ ପାରେ ଗୌରୀ, ତମେ କିନ୍ତୁ ସେମାନଙ୍କୁ ଛାଡ଼ିବନି। ସେ ଶ୍ୟାମା ଆଉ ନିଖିଲକୁ କଠିନ ଶାସ୍ତି ଦବ ତମେ।